ବଡ଼ଟିକା ଗ୍ରାମର ସଫଳ ଚାଷୀ ସଞ୍ଜୟ ପ୍ରାୟ 80 ଏକର ଟାଙ୍ଗରା ଜମିରେ ପରିବା ଚାଷ ବର୍ଷକୁ କୋଟି ଟଙ୍କାର ରୋଜଗାର ଦେଇଛି। ଦୁଇଟି ପୋଖରୀରୁ ବୁନ୍ଦା ଜଳସେଚନ ପ୍ରକଳ୍ପ ଦେଇଛି ସଫଳ ଚାଷ। ସେ ପିଲାଟି ଦିନରୁ ଚାଷ ପ୍ରତି ବିମୁଖ, ମାତ୍ର କିଛି ବର୍ଷରେ ସଫଳତା ହାସଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗ୍ରାମର ସଫଳ ଚାଷୀ ସଞ୍ଜୟ ପ୍ରଧାନ। ସେ ବୁଡ଼ି ଅଞ୍ଚଳରୁ ଚାଲିଆସି ଟାଙ୍ଗରା ଭୂଇଁରୁ ସୁନାର ଫସଲ କରୁଛନ୍ତି। ଯୁଆଡ଼େ ଦେଖିଲେ ସବୁଜ ସବୁଜ, ଆଖି ପାଉନି ଚାଷ ଜମି। ପ୍ରାୟ 70ରୁ 80 ଏକର ଜମିରେ ଚାଷ କରୁଛନ୍ତି। ଫାର୍ମ ହାଉସରୁ ବାହାରୁଛି ବାଇଗଣ, କଲରା, କାଙ୍କଡ଼, ଟମାଟୋ, କଖାରୁ, ଲାଉ ଭଳି ବିଭିନ୍ନ ପ୍ରକାରର ପନିପରିବା ସାଙ୍ଗକୁ ଟନ୍ ଟନ୍ ପିଜୁଳି ଓ ଗେଣ୍ଡୁ ଫୁଲ। ଏଗୁଡ଼ିକ କଟକ, ଭୁବନେଶ୍ୱର, କଲିକତା ଭଳି ଅଞ୍ଚଳକୁ ରପ୍ତାନୀ ହେଉଥିବା ଚାଷୀ କହିଛନ୍ତି। ଆଗକୁ ଲକ୍ଷ୍ୟ ରଖିଛନ୍ତି ବାଇଗଣ 40 ଏକରକୁ ବୃଦ୍ଧି କରିବାକୁ କହିବା ସହ ଆହୁରି ଭିନ୍ନ ଭିନ୍ନ ଚାଷ କରିବାକୁ ଧାର୍ଯ୍ୟ କରିଛନ୍ତି।
ମୋଟା 70ରୁ 80 ଏକର ଚାଷ ହେଇଛେ ଆଉ ଶହ ଶହ ଲୋକ ମୋର୍ ଫାର୍ମରେ କାମ କରୁଛନ୍। ଆଉ ବାହାରେ କଟକ, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, କଲିକତା ସବୁଆଡ଼େ ପନିପରିବା ଯାଉଛେ। ଡେଲି 5-6ଟା ଗାଡ଼ି ଯାଉଛେ ସବୁବେଲେ। ହଁ, ବାଇଗଣ ହେଇଛେ, 9 ଏକର ହେଇଛେ ବାଇଗଣ। ତାପରେ ମାଖନ ହେଇଛେ 15 ଏକର, ମାୟା ହେଇଛେ 15 ଏକର।
ଗାଁଠାରୁ ଦୂରେ ରହି ଜୀବିକା ପାଇଁ ସଂଘର୍ଷ କରୁଥିବା 100ରୁ ଅଧିକ ଲୋକଙ୍କୁ ନିଜ ଚାଷ କାମରେ ନିଯୁକ୍ତ କରିଛନ୍ତି। ସେମାନେ ବି ନିଜ ଘରେ ରହି ରୋଜଗାର ପାଇଥିବାରୁ ଚାଷୀ ସଞ୍ଜୟଙ୍କୁ ପ୍ରତି ବେଶ୍ କୃତଜ୍ଞ ଥିବା କହିବା ସହ ନିଜ ନିଜ ପରିବାର ବେଶ୍ ଆରାମରେ ଚାଲୁଥିବା ଶ୍ରମିକମାନେ କହିଛନ୍ତି। ଚାଷ କାମରେ ତାଙ୍କ ମ୍ୟାନେଜର ମାନେ ଚାଷ କାର୍ଯ୍ୟରେ ରହି ଦେଖାରେଖା କରି ନିଜକୁ ଧନ୍ୟ ମନେ କରିବା ସହିତ ପରିବାର ମଧ୍ୟ ବେଶ୍ ଆରାମରେ ଚଳିପାରୁଛି ବୋଲି କହିଛନ୍ତି। ଅନ୍ୟପଟେ ଆଗଲପୁର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପଲ୍ଲୀ ହାଉସ୍ ଯୋଗାଇ ଦିଆଯାଇଥିଲା କହିବା ସହ ବୁନ୍ଦା ଜଳସେଚନର ଲାଭ ଦେଇପାରିଛନ୍ତି। ଆଗକୁ ମଧ୍ୟ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବ୍ଲକ ଉଦ୍ୟାନ କୃଷି ଅଧିକାରିଣୀ ଶ୍ରାବଣୀ ମହାପାତ୍ର କହିଛନ୍ତି।
ମୋର ମ୍ୟାନେଜର ନିକେ ବି ଦିନକ 100ରୁ 200 କଲ୍ ଆସୁଛେ। ବୈଜ୍ଞାନିକ ପଦ୍ଧତିରେ ସବୁ ହଉଛେ, ଭଲ୍ କରି ହଉଛେ ସବୁ, ଡ୍ରିପ୍ ମଲଚିଂରେ ସବୁ ହଉଛେ। ଆଉ ଏଇଥର 9 ଏକର ହେଇଛେ, ଆସନ୍ତା ସିଜନ୍କେ ଜୁନ୍ ମାସକେ ଆଉ 40 ଏକର ବାଇଗଣ ଲାଗ୍ବା। ଏଇଥର ବଢ଼େଇ ଦେମି, ଲାଭ ଭଲ୍ ହେଲା, ସେଥିର୍ଲାଗି 40 ଏକର କରମି ମୁଇଁ ବାଇଗଣ। ଲେବର ମାନେ ମୋର୍ ଉପରେ ବହୁତ ଶାନ୍ତି ଅଛନ୍। ବାହାରକେ ଯାଉଥିଲେ ହଇରାଣ ହେଇଯାଉଥିଲେ, ଏଇଟା ଘରେ କାମ ପାଇଲେ, ଖାଇବାର୍ ଲାଗି ବି ଦଉଛେ, ଖାଇବାର୍ ଲାଗି ବି ସେମାନଙ୍କୁ ଦିଆହଉଛେ, ଦୁଇ ବେଲି ବି ଦଉଛେ ଦରକାର ପଡ଼ିଲେ, ଆରୁ ବେଲାକେ ବି ଦଉଛେ ଡେଲି। ସେମାନେ ଖାଇବାର୍ଟା ବି ବର୍ତ୍ତମାନ 100 ଉପରେ ଲାଗିଛନ୍ ମୋରଟା।
ଗାଁଠାରୁ ଦୂରେ ରହି ଜୀବିକା ପାଇଁ ସଂଘର୍ଷ କରୁଥିବା 100ରୁ ଅଧିକ ଲୋକଙ୍କୁ ନିଜ ଚାଷ କାମରେ ନିଯୁକ୍ତ କରିଛନ୍ତି। ସେମାନେ ବି ନିଜ ଘରେ ରହି ରୋଜଗାର ପାଇଥିବାରୁ ଚାଷୀ ସଞ୍ଜୟଙ୍କୁ ପ୍ରତି ବେଶ୍ କୃତଜ୍ଞ ଥିବା କହିବା ସହ ନିଜ ନିଜ ପରିବାର ବେଶ୍ ଆରାମରେ ଚାଲୁଥିବା ଶ୍ରମିକମାନେ କହିଛନ୍ତି।
ଆଜ୍ଞାଙ୍କର ଫାର୍ମରେ ଆମେ କାମ କରୁଛୁଁ। ଇନ ସବୁ ପନିପରିବା ଚାଷ ହଉଛେ। ଆମେ ଡେଲି କାମ କରି ଆସୁଁ ଆଉ ରେଗୁଲାର କାମ କରି ଆସୁଛୁଁ। 100 ଜଣ ଆସୁଛୁଁ। ଖାଇବାର୍ ପିଇବାର୍କେ ବି ଭଲ୍ ଦଉଛନ୍, ସବୁ ସୁବିଧା ଅଛେ। ଆମେ ଡେଲି କାମ କରି କରି ଘରକେ ଯାଉଛୁଁ, ଆସୁଛୁଁ। ଆଉ ଠିକ୍ ଆମେ ବାହାରକେ ଯାଉଥିଲୁ, ଏବେ ଆମର୍ ଲାଗି ଭଲ୍ ସୁବିଧା ଅଛି। ତାମିଲନାଡ଼ୁ ଯାଉଥିଲୁ, ଚେନ୍ନାଇ, ବିଜୟବାଡ଼ା ବାହାରକେ କାମ କରି ଯାଉଥିଲୁ ଛୁଆମାନଙ୍କୁ ଛାଡ଼ିକରି। ବର୍ତ୍ତମାନ ଆମେ ଆଜ୍ଞା ଯେନ୍ ଦିନୁ ଆସିଲେ ଇନକେ କାମ କରି ଆସୁଛୁଁ। ଛୁଆମାନଙ୍କର ବି ଆମର ସୁବିଧା ହେଲା ଯେ ଆମେ ତାହାକୁ ଦେଖିକରି ବି କାମ କରି ଆସି ଯାଇ ପାରୁଛୁଁ, ପଢ଼ା ଲେଖା ବି କରିପାରୁଛନ୍। ଆଗରୁ ବହୁତ ଅସୁବିଧା ଥିଲା ଆମର୍, ଛୁଆମାନଙ୍କୁ ଛାଡ଼ିକରି ଯାଉଥିଲୁ, ଛୁଆ ପଢ଼ଲା ନି ପଢ଼ଲା କିଛି ଜାନି ନି ପାରୁଥିଲୁ। ଇହାଦେ ଆମେ ଛୁଆମାନଙ୍କୁ ଦେଖିକରି ଅଛୁଁ, ଛୁଆମାନେ ବି ଭଲ୍ ସୁବିଧାରେ ଅଛନ୍। ଆମେ ବି ଡେଲି କାମ କରି କରି ଘରକେ ଯାଉଛୁଁ। ଇଥିର୍ ଲାଗି ଆମକୁ ଡେଲି କାମ ଯୁଗାବାର୍ ଲାଗି ସଞ୍ଜୟ ପ୍ରଧାନ ଆଜ୍ଞାଙ୍କୁ ଆମର ବହୁତ ଧନ୍ୟବାଦ।
ଚାଷ କାମରେ ତାଙ୍କ ମ୍ୟାନେଜର ମାନେ ଚାଷ କାର୍ଯ୍ୟରେ ରହି ଦେଖାରେଖା କରି ନିଜକୁ ଧନ୍ୟ ମନେ କରିବା ସହିତ ପରିବାର ମଧ୍ୟ ବେଶ୍ ଆରାମରେ ଚଳିପାରୁଛି ବୋଲି କହିଛନ୍ତି।
ଏଇଟା ତ ବଟିକା ଫାର୍ମ, ବଟିକାର ସଞ୍ଜୟ ପ୍ରଧାନ ଆଜ୍ଞାଙ୍କର ଫାର୍ମରେ ଏଇଟା ଅଛି। ଆଉ ମୁଇଁ ମ୍ୟାନେଜର ହିସାବରେ ହେଡ଼୍ ଅଛି। ଆଉ ମୋର୍ ତଲେ ଦୁଇଟା ମ୍ୟାନେଜର ଅଛନ୍, ଯିଏକି ବିକାଶ ଦା ଆଉ ବିକାଶ ପ୍ରଧାନ, ସରୋଜ ପ୍ରଧାନ। ଆଉ ସରୋଜ ପ୍ରଧାନ ଦା ସେମାନଙ୍କର କଣ୍ଟାକ୍ଟରୁ ମୁଇଁ ଆସିଥିଲି। ଆଉ ବିକାଶ ଦା ସାଙ୍ଗେ ମୁଇଁ ଇନର୍ ସବୁ ଲେବର ଷ୍ଟାଫ୍ କି ହଉ କି ବାହାରକେ ରପ୍ତାନି କରବାଟା ସବୁ ଆମେ ବୁଝାବୁଝି କରସୁଁ। ସଞ୍ଜୟ ଆଜ୍ଞାଙ୍କର ଫାର୍ମରେ ରହେସୁଁ। ଆଉ ସରୋଜ ଦା ଯେନ୍ଟାକି ଆମର୍ ଟ୍ରାକ୍ଟରର ହଉ କି ବାହାର ଯେତେ ମେକାନିକାଲ୍ କାମ ଟୋଟାଲ୍ ତାମାନେ ସେ ବୁଝସନ୍। ଲେବର ବି ତାମାନେ ବାହାରର ଲେବର ତାମାନେ ସେ ବୁଝସନ୍। ଆସବାଟା ତାକର୍ ଦାୟିତ୍ୱରେ ଦେଇଛୁଁ।
ଅନ୍ୟପଟେ ଆଗଲପୁର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପଲ୍ଲୀ ହାଉସ୍ ଯୋଗାଇ ଦିଆଯାଇଥିଲା କହିବା ସହ ବୁନ୍ଦା ଜଳସେଚନର ଲାଭ ଦେଇପାରିଛନ୍ତି। ଆଗକୁ ମଧ୍ୟ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବ୍ଲକ ଉଦ୍ୟାନ କୃଷି ଅଧିକାରିଣୀ ଶ୍ରାବଣୀ ମହାପାତ୍ର କହିଛନ୍ତି।
ଆମର ଯେନ୍ ସଞ୍ଜୟ କୁମାର ପ୍ରଧାନ ଅଛନ୍ ବଡ଼ଟିକାର, ସେ ବହୁତ ଭଲ୍ ଚାଷୀ, ଅଗ୍ରଣୀ ଚାଷୀ। ତାଙ୍କୁ ଆମେ ଚାଷ କରବାର୍ ଲାଗି ଗଲା ବର୍ଷ ଗୋଟେ ପଲି ହାଉସ୍ ଦିଆ ହେଇଛେ। ତାର୍ ସାଙ୍ଗରେ ସେ ଯେନ୍ ଚାଷ କରୁଛନ୍, ଯେନ୍ ଆମର୍ ବୁନ୍ଦା ଜଳସେଚନ, ଯେନ୍ଟାକି ଡ୍ରିପ୍ ଇରିଗେସନ୍ କୁହା ହେଇଛେ, ତାର୍ ବାବଦରେ ବି ସେ ସବସିଡ଼ି ମାନେ ପାଇଛନ୍। ତାର୍ ସାଙ୍ଗରେ ଆଗକେ ଯେନ୍ଟା ବି ତାଙ୍କୁ ସହାୟତା ସୁଯୋଗ ଦରକାର ପଡ଼ବା, ତାର୍ ଲାଗି ଆମେ ସବୁବେଳେ ତାଙ୍କୁ ହେଲ୍ପ କରବାକେ, ସହାୟତା କରବାକେ ରେଡ଼ି ଅଛୁ।